ସିଏ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟର, ଦେଶର ଗଣତନ୍ତ୍ରରେ ପ୍ରଗାଢ଼ ବିଶ୍ୱାସ ରଖୁଥିବା ବ୍ୟକ୍ତି। ଜୀବନର ଶେଷ ମୁହୂର୍ତ୍ତରେ ବି ରଖିଥିଲେ ଗଣତନ୍ତ୍ରରେ ଆସ୍ଥା। ମୃତ୍ୟୁର 2 ଦିନ ପୂର୍ବରୁ ନିଭାଇଛନ୍ତି ଜଣେ ବରିଷ୍ଠ ନାଗରିକର କର୍ତ୍ତବ୍ୟ। ଆଖି ବୁଜିଛନ୍ତି ଦେଶର ପ୍ରଥମ ଭୋଟର ଶ୍ୟାମଶରଣ ନେଗି। ହିମାଚଳ ନିବାସୀ ଶ୍ୟାମଶରଣ ଦେଶ ସ୍ୱାଧୀନ ହେବା ପରେ ହୋଇଥିବା ପ୍ରଥମ ସାଧାରଣ ନିର୍ବାଚନରେ ପ୍ରଥମେ ଭୋଟ ଦେଇଥିଲେ। 1947ରେ ଭାରତ ସ୍ୱାଧୀନତା ହେବା ପରେ 1952ରେ ହୋଇଥିଲା ଦେଶର ପ୍ରଥମ ସାଧାରଣ ନିର୍ବାଚନ ପାଇଁ ଭୋଟିଂ। ହେଲେ ପାଣିପାଗ ବିଗିଡ଼ିବା ଆଶଙ୍କା ଥିବାରୁ 5 ମାସ ପୂର୍ବରୁ ହିମାଚଳ ପ୍ରଦେଶ କିନ୍ନୌର ଜିଲ୍ଲାରେ ଭୋଟ ଗ୍ରହଣ କରାଯାଇଥିଲା, ଯେଉଁଥିରେ ପ୍ରଥମ ଭୋଟ ଦେଇଥିଲେ ଶ୍ୟାମଶରଣ ନେଗି। ଆସନ୍ତା 12 ତାରିଖରେ ହେବାକୁ ଯାଉଛି ହିମାଚଳ ପ୍ରଦେଶ ସାଧାରଣ ନିର୍ବାଚନ। ନେଗିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଦେଖି ଗଲା 2 ତାରିଖରେ ହିଁ ତାଙ୍କଠାରୁ ପୋଷ୍ଟଲ ବାଲାଟ୍ ମାଧ୍ୟମରେ ମତଦାନ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ଏଥି ନିମନ୍ତେ ନେଗିଙ୍କ ଘରେ ରେଡ୍ କାର୍ପେଟ୍ ବିଛାଯିବା ସହ ତାଙ୍କ ଭୋଟ ଦାନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କୁ ସମ୍ମାନିତ କରିଥିଲେ। ନେଗି ନିଜ ଜୀବନ କାଳରେ 33 ଥର ଭୋଟଦାନ କରିଛନ୍ତି। ନେଗିଙ୍କ ଶେଷକୃତ୍ୟ ସମ୍ପନ୍ନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିସହ ସମ୍ମାନପୂର୍ବକ ତାଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। 106 ବର୍ଷର ଶ୍ୟାମଶରଣଙ୍କ ଦେହାନ୍ତ ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଏନେଇ ନିର୍ବାଚନ କମିଶନ ମଧ୍ୟ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Odisha Reporter.